ଆଜି ଆମେ ଲେଖିବା ଜାନୁଆରୀ ମାସର ତୃତୀୟ ସପ୍ତାହର ଅଧିକା ବୈଠକର ବିବରଣୀ। ପ୍ରଥମେ ମୁଁ ବୈଠକର ତାରିଖ ଦେଇଛି 20/1/2024। ସ୍ଥାନ ଯେ ଯାହାର ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ। ସମୟ ଦିବା 1 ଘଟିକା। ଅଦ୍ୟତା 20/1/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋରୀମାନଙ୍କୁ ନେଇ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ସହିତ SHG, ଆଶା, NM ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣି, ସହେଲି ଅଭିପ୍ସା ଦତ୍ତ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜାନୁଆରୀ ମାସର ତୃତୀୟ ସପ୍ତାହର ବିଷୟ ଥିଲା ରକ୍ତହୀନତା ଓ ଏହାର ପ୍ରତିରୋଧ। ଆଜିର ବୈଠକରେ ଆମେ ରକ୍ତହୀନତା ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ବୈଠକରେ ଏହାର ପ୍ରତିରୋଧ ବିଷୟରେ ଆଲୋଚନା କରିବା। ରକ୍ତହୀନତା କ'ଣ? ରକ୍ତ କଣିକାରେ ଥିବା ନାଲ ଅଂଶକୁ ହିମୋଗ୍ଲୋବିନ୍ କୁହାଯାଏ। ଏହା ଲୌହସାର ବା ଆଇରନ୍ରେ ଭରପୁର। ଏହା ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ଯୋଗାଇଥାଏ। ଲୌହସାର ଅଭାବରେ ହିମୋଗ୍ଲୋବିନ୍ ପରିମାଣ କମିଯାଏ। ଲୋହିତ ରକ୍ତ କଣିକାରେ କମ୍ ହିମୋଗ୍ଲୋବିନ୍ ଓ ଅମ୍ଳଜାନ ପରିବହନର କ୍ଷତିକୁ ରକ୍ତହୀନତା କୁହାଯାଏ। ରକ୍ତହୀନତାର କାରଣ: ଖାଦ୍ୟରେ କମ୍ ଲୌହସାର, ମ୍ୟାଲେରିଆ ରୋଗ, ଅଧିକ ଋତୁସ୍ରାବ, କୃମିଜନିତ ରୋଗ, କିଶୋରୀ ଅବସ୍ଥାରେ ବିବାହ ଓ ଅଳ୍ପ ବୟସରେ ମାତୃତ୍ୱ। ରକ୍ତହୀନତାର ଲକ୍ଷଣ: ଅଣନିଶ୍ୱାସୀ ଲାଗିବା, କ୍ଳାନ୍ତି ଏବଂ ନିଦ୍ରାଳୁ ଭାବ, ମୁଣ୍ଡ ବୁଲାଇବା, ହାତ ପାଦ ଥଣ୍ଡା ହୋଇଯିବା, ଚର୍ମ ନଖ ଫିକା ପଡ଼ିଯିବା ଇତ୍ୟାଦି। ରକ୍ତହୀନତାର ପ୍ରଭାବ: ପାଠପଢ଼ାରେ ଏକାଗ୍ରତା ରହିବ ନାହିଁ। ବିଭିନ୍ନ ରୋଗ ସଂକ୍ରମଣ ହେବାର ସମ୍ଭାବନା ଅଧିକା ଥାଏ। ଶରୀରର କାର୍ଯ୍ୟ ଦକ୍ଷତା ହ୍ରାସ ପାଇବ। କିଶୋରୀ ଅବସ୍ଥାରେ ଲୌହ ଓ ଫଲିକ୍ ଏସିଡ୍ ବଟିକା ଖାଇବା ଭଲ ଅଟେ। IFA ବଟିକାରେ ଫଲିକ୍ ଏସିଡ୍ ଥାଏ। ମ୍ୟାଲେରିଆ କୃମି ଦ୍ୱାରା ହେଉଥିବା ରକ୍ତହୀନତାକୁ ସାମ୍ନା କରିବାରେ ଏହା ସାହାଯ୍ୟ କରେ। ବୈଠକ ଶେଷରେ ସମସ୍ତ କିଶୋରୀମାନଙ୍କୁ IFA ବଟିକା ଦିଆଗଲା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀମାନଙ୍କୁ ଅଣ୍ଡା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମକୁ ଶେଷ କରାଗଲା।